ଯାଜପୁର ଜିଲ୍ଲାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ କୋରାଇ, ଯାହା ଦୀର୍ଘ ବର୍ଷ ଧରି ରହିଥିଲା ଏବେ ବିଜେଡିର ଅନ୍ୟତମ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସଙ୍କ ବାପା ତଥା ପୂର୍ବତନ ଜନତା ଦଳ ନେତା ଅଶୋକ ଦାସଙ୍କ ଗଡ଼। ଏହି ଆସନରୁ ହିଁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଯାଜପୁର ବିଜେଡିର ଆଉ ଜଣେ ଟାଣୁଆ ନେତା ପ୍ରୀତି ରଞ୍ଜନ ଓରଫ ଡାନି ଘଡ଼ାଇ। 2009ରେ ଡାନି ଏଠାରୁ ବିଧାୟକ ହୋଇଥିବା ବେଳେ 2014ରେ ସେ ଗଲେ ନିଜ ବାପା ପ୍ରଫୁଲ୍ଲ ଘଡ଼ାଇଙ୍କ ଆସନ ସୁକିନ୍ଦାକୁ। ଫଳରେ କୋରାଇରୁ ବିଜେଡି ପ୍ରାର୍ଥୀ ହେଲେ ଅଭିନେତାରୁ ନେତା ହୋଇଥିବା ଆକାଶ ଦାସ ନାୟକ। ଆକାଶ ବଡ଼ ବ୍ୟବଧାନରେ ନିର୍ବାଚନ ତ ଜିତିଗଲେ, କିନ୍ତୁ ଦଳରେ ଜମି ପାରିଲେନି। ଆକାଶଙ୍କ ସ୍ଥାନରେ ଏଥର କୋରାଇ ମଇଦାନକୁ ଓହ୍ଲାଇଛନ୍ତି ଅଶୋକ। ପ୍ରଥମେ ବିଜେଡି, ପରେ ବିଜେପି, ଆଉ ପୁଣି ଘରକୁ ଫେରି ଏମଏଲଏ ଟିକେଟ୍ ହାତେଇଛନ୍ତି ଅଶୋକ ବଳ। ତାଙ୍କ ସାମ୍ନାରେ ବିଜେପି ଓ କଂଗ୍ରେସରୁ ବି ନୂଆ ମୁହଁ ବିଶ୍ୱଜିତ ନାୟକ, ବନ୍ଦିତା ପରିଡ଼ା। ବ୍ୟାଟଲ ଗ୍ରାଉଣ୍ଡ କୋରାଇ, ଆକାଶଙ୍କ ବଦଳରେ ଅଶୋକ ହ୍ୟାଟ୍ରିକ୍ କରିପାରିବ ତ ବିଜେଡି ନା ଝଟକା ଦେବେ ବିରୋଧୀ? ଯାଜପୁର ଜିଲ୍ଲାର ଅନ୍ୟତମ ହଟସିଟ୍ କୋରାଇ ବିଧାନସଭା କ୍ଷେତ୍ର। ଟିକେଟ୍ ଘୋଷଣା ପରେ ସରଗରମ ପଲିଟିକାଲ ଫାଇଟ୍, ସବୁ ଦଳର ଜୋରଦାର କ୍ୟାମ୍ପେନ୍। 2014ରେ କୋରାଇରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ଆକାଶ ଦାସ ନାୟକ। ଅଭିନେତାରୁ ରାଜନେତା ହୋଇଥିବା ଆକାଶ ଭୋଟରଙ୍କ ମନ ତ ଜିଣିଲେ, ବିଧାୟକ ବି ହେଲେ, କିନ୍ତୁ 5 ବର୍ଷ ଭିତରେ ନିଜ ଦଳ ଭିତରେ ଜମାଇ ପାରିଲେନି ସ୍ଥାନ। ଫଳରେ ଏଥର କଟିଲା ଆକାଶଙ୍କ ଟିକେଟ୍। ଆଉ ଲଗାତାର ତୃତୀୟ ଥର ପାଇଁ କୋରାଇରେ ପ୍ରାର୍ଥୀ ବଦଳାଇଲା ବିଜେଡି। ଭୋଟରଙ୍କ ସାମ୍ନାକୁ ପୁଣି ନୂଆ ଚେହେରା ଆଣିଲେ ନବୀନ। କୋରାଇରୁ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିବେ ଅଶୋକ ବଳ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ।
ବ୍ୟାସନଗର କଲେଜରେ ପଢ଼ିଲା ବେଳେ ଅଶୋକ ଆରମ୍ଭ କରିଥିଲେ ଛାତ୍ର ରାଜନୀତି। ପରେ ଯୋଗ ଦେଇଥିଲେ ବିଜେଡ଼ିରେ, କିନ୍ତୁ ମଝିରେ ଶଙ୍ଖ ଛାଡ଼ି ଧରିଥିଲେ ପଦ୍ମ। ତେବେ ବିଜେପିରେ ମାତ୍ର 14 ମାସ ରହିଲା ପରେ ଅଶୋକ କେବଳ ବିଜେଡ଼ିକୁ ଫେରିଲେ ତାହା ନୁହେଁ, ବରଂ ହାତେଇଲେ ଏମ୍ଏଲ୍ଏ ଟିକେଟ୍।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ଶାସକ ଦଳର ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି ଅଶୋକ ବଳ। ଚର୍ଚ୍ଚା ହେଉଛି, ଆନନ୍ଦପୁରରୁ ବିଜେପି ଟିକେଟ୍ ପାଇବା ପରେ ବିଜେଡିକୁ ଡିଆଁ ମାରିଥିବା ଭାଗୀରଥୀ ସେଠୀଙ୍କ ମିଶ୍ରଣରେ ଅଶୋକଙ୍କର ଥିଲା ବଡ଼ ଭୂମିକା। ରାଜନୈତିକ ଗୋଟି ଚାଳନା ଓ ସଂଗଠନ ମଜବୁତ କରିବାରେ ମାହିର ଅଶୋକ କୋରାଇ ମଇଦାନରେ ବି ବାଜିମାତ କରିବାକୁ କରିଛନ୍ତି ଦୃଢ଼ୋକ୍ତି।
ମୁଁ କୋରେଇ ମାଟିରେ ନୂଆ ମୁହଁ ନୁହେଁ। ବିଗତ ଦିନମାନଙ୍କରେ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ କୋରେଇ ମାଟିରେ ମୋର ନିଜସ୍ୱ ସ୍ଥିତି ଜାହିର ରଖିଥିଲି, ଆଜି ବି ରଖିଛି। କୋରେଇ ମାଟିର ବିକାଶ ମୋ ବାଟରେ ସଠିକ୍ ମାର୍ଗରେ ହେଇପାରିବ ବୋଲି ଆଶା କରିକି ଏ ଅଭିନନ୍ଦନରୁ ହିଁ ତା ବାର୍ତ୍ତା ଯୋଗାଉଛି। ଆକାଶ ଦାସ ନାୟକ, ଅଶୋକ ବଳ ଭିତରେ କିଛି ବିଭେଦ ନାହିଁ। ଗୋଟିଏ ନେତୃତ୍ୱକୁ ଆମେ ସମସ୍ତେ ସମ୍ମାନ କରୁଛୁ ଏବଂ ସେଇ ନେତୃତ୍ୱକୁ ଆୟୁଧ କରି ଆକାଶ ଦାସ ନାୟକ ବିଧାୟକ ହେଇଥିଲେ ଏବଂ ମୋତେ ଆଜି ବି ମାନ୍ୟବର ସଭାପତି ଚୟନ କରିଛନ୍ତି। କୋରେଇବାସୀଙ୍କର ଆଶୀର୍ବାଦ ମୋ ଉପରେ ଅଛି, ରହିବ ଏବଂ ଏ ବିକାଶରେ ମୁଁ ସାମିଲ ହେବି।
ବିଜେଡି ଭଳି କୋରାଇରେ ବିଜେପିରୁ ବି ନୂଆ ପ୍ରାର୍ଥୀ। ପଦ୍ମରୁ ଚେହେରା ହୋଇଛନ୍ତି ବିଶ୍ୱଜିତ ନାୟକ, ଗତ ଥରର କଂଗ୍ରେସ ପ୍ରାର୍ଥୀ। 2014ରେ ପରାଜିତ ହୋଇଥିଲେ ବି ଆକାଶଙ୍କ ବିରୋଧରେ ଚର୍ଚ୍ଚାରେ ରହିଥିଲେ ବିଶ୍ୱଜିତ। ଏବେ ସାରା ରାଜ୍ୟରେ ବିଜେପିର ଶକ୍ତି ବୃଦ୍ଧି ହୋଇଥିବା ବେଳେ କୋରାଇରେ ବାଜି ପାଲଟାଇବାକୁ କରିଛନ୍ତି ଜୋରଦାର ପ୍ରସ୍ତୁତି। ନିଜର ପୁରୁଣା ସାଂଗଠନିକ ଶକ୍ତି ସାଙ୍ଗକୁ ଦଳୀୟ ଭୋଟ ବଳରେ ବିଜୟ ପାଇଁ ଦୃଢ଼ ଆଶାବାଦୀ ବିଶ୍ୱଜିତ।
ବିଜେପି ଆଜି ଯେଉଁ ନୂତନ ଓଡ଼ିଶା ଦେଖିବା ସ୍ୱପ୍ନ ଦେଖିଛି, ନିଶ୍ଚିତ ଭାବେ ସେ ମିଶନ କୋରେଇରୁ ଷ୍ଟାର୍ଟ ହେବାକୁ ଯାଉଛି। ଲୋକମାନେ, କୋରେଇ ଲୋକମାନେ ମନସ୍ଥ କରିସାରିଲେଣି। ଗୋଟେ ପରିବର୍ତ୍ତନର ହାୱା ବର୍ତ୍ତମାନ ସାରା କୋରେଇରେ ବହୁଛି। ନିଶ୍ଚିତ ଭାବେ କୋରେଇରେ ପରିବର୍ତ୍ତନ ହେବ।
କୋରାଇରେ କଂଗ୍ରେସରୁ ବି ନୂଆ ମୁହଁ। ବିଶ୍ୱଜିତ ଦଳ ଛାଡ଼ିବା ପରେ ହାତରୁ ପ୍ରାର୍ଥୀ ହୋଇଛନ୍ତି ବନ୍ଦିତା ପରିଡ଼ା, ବ୍ୟାସନଗରର ପୂର୍ବତନ ପୌରାଧ୍ୟକ୍ଷା। ନିର୍ବାଚନ ମଣ୍ଡଳୀର ପ୍ରମୁଖ ଅଞ୍ଚଳ ବ୍ୟାସନଗର ମ୍ୟୁନିସିପାଲିଟି ପୂର୍ବରୁ ତାଙ୍କ ଅକ୍ତିଆରରେ ଥିବାରୁ ମ୍ୟୁନିସିପାଲିଟି ଭୋଟ ସମେତ ପଞ୍ଚାୟତଗୁଡ଼ିକରେ ମଧ୍ୟ ଦଳୀୟ ସଂଗଠନ ମଜବୁତ କରିଛନ୍ତି ବନ୍ଦିତା। ଆଉ ଟିକେଟ୍ ଘୋଷଣା ପରେ ଆରମ୍ଭ କରିଛନ୍ତି ଜୋରଦାର ପ୍ରଚାର। ଏଥର କଂଗ୍ରେସ ହିଁ କୋରାଇ ଆସନ ଦଖଲ କରିବ ବୋଲି ଅଛନ୍ତି ଦୃଢ଼ ଆଶାବାଦୀ।
କଂଗ୍ରେସ ସବୁବେଳେ କୁହେନି, ଯାହା କହେ କାର୍ଯ୍ୟରେ ଦେଖାଏ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏକି ରାହୁଲ ଗାନ୍ଧୀ ଆସିଥିଲେ ଓଡ଼ିଶା ଗସ୍ତରେ, ପ୍ରଥମ କରି ଯେତେବେଳେ ଆପଣ ଜାଣିଥିବେ, ଆମର ତିନିଟି କେନ୍ଦ୍ର, ତିନିଟି ରାଜ୍ୟ ଯେତେବେଳେ ଦଖଲ କଲେ, ପ୍ରଥମ ହେଉଛି କୃଷି ଉପରେ ସେମାନେ କୃଷି ଋଣ ଛାଡ଼ କଲେ। ଏବଂ ରାଜ୍ୟରେ ବର୍ତ୍ତମାନ ଓଡ଼ିଶାରେ ଆମେ ଦେଖିବା, ପ୍ରଥମ ହେଉଛି କୃଷି, ଯେହେତୁ କୋରେଇ କୃଷି ଉପରେ ସେମାନେ ନିର୍ଭର କରନ୍ତି। ବର୍ତ୍ତମାନ ଆମେ ସେଇ କୃଷି ଉପରେ ଯେଉଁ ଋଣ ଛାଡ଼ ପ୍ରଥମ କରିଛୁ, ତାପରେ ସୋଲାର ପମ୍ପ ମଧ୍ୟ ଦିଆଯିବ କୃଷକମାନଙ୍କୁ।
ପୂର୍ବରୁ କୋରେଇ ଆସନ ଥିଲା ବର୍ତ୍ତମାନର ଶାସକ ଦଳର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ବାପା ଅଶୋକ ଦାସଙ୍କ ଗଡ଼। ଏହି ଆସନରୁ ଅଶୋକ ବାବୁ 6 ଥର ବିଧାୟକ ହେବା ସହ ରଖିଥିଲେ ନିଜର ଅଖଣ୍ଡ ପତିଆରା।
ଅଶୋକ ଦାସଙ୍କ ପରେ 2004ରେ ବିଜେପିର ସଞ୍ଚିତା ମହାନ୍ତି ଏଠାରୁ ନିର୍ବାଚନ ଜିତିଥିବା ବେଳେ 2009ରୁ ଏଯାଏଁ କୋରାଇ ରହି ଆସିଛି ବିଜେଡି ଦଖଲରେ। ଏହିଠାରୁ ହିଁ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ପ୍ରଫୁଲ୍ଲ ଘଡ଼ାଇଙ୍କ ପୁଅ ପ୍ରୀତିରଞ୍ଜନ ଓରଫ ଡାନି। ତେବେ ରାଜ୍ୟରେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ କୋରାଇରେ ଶାସକ ଦଳ ଉପରେ କେତେ ଆସ୍ଥା ରଖିବେ ଭୋଟର, ତାହା ଦେଖିବାର କଥା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।